ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। କିନ୍ତୁ ଆୟୁଷୀ ଟିକେ ଭଲରେ ନାହିଁ, ତା ଦେହ ଖରାପ ନାଇଁ। ଆୟୁଷୀ ମାମା ଜ୍ୱର, ଥଣ୍ଡା ଆଉ ଏମିତି ଅଛି। ରୋଷେଇ ଭାବରେ ସରିନି ମୋର ଆଜି। ଆହୁରି ରୋଷେଇ ସରିଲା ପରେ ବୋଉ ଆଜି ଗୋଟେ ମାନେ ବୋଉ ଘରେ ଦାନ୍ତିକିଲି ଆଉ ବାଦାମ ପକୋଡ଼ା ବି ବନେଇଲେ କହିଛନ୍ତି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ବୋଉ ପୁଣି ସେଇଆ କରେ। ତ ଭାତ ହେଇଗଲାଣି, ତରକାରୀ ବସିଛି, ତାକୁ ଫୁଟାଫୁଟି କରିକିରି ଓହ୍ଲେଇବି। ବୋଉ ତାଙ୍କ କାମରେ ଲାଗିବେ। ଅପା ବି ଆସିଛନ୍ତି ଆମର। ଆଉ ସମସ୍ତେ ଏବେ ଘରେ ମାନେ ଯାହା ବି ଲୋକମାନେ ମାନେ ରହିଲେ ଟିକେ ଅଧିକ ଖୁସି ଲାଗୁଛି। ତ ଏବେ ଆମ ଘରେ ଭୋଜି ଘର ଟାଇପ୍ର, ମାନେ ଯେମିତି ଭୋଜି ଘର ସେମିତି ଲାଗୁଛି। ତ ଚାଲ, ମୁଁ ଯିବା, କାମ ଅଛି ମୋର, ତ କାମ ଟିକେ ସାରିଦେବା, ତାପରେ ବୋଉ ତାଙ୍କ କାମରେ ଲାଗିବେ। ଚାଲ ମାମା, ଉଠ। ତରକାରୀ ବଇଛି ଏଠି। ହଇକେ, ଏଇଟା ରାଣୀର ସାଇକେଲର ନା? ଆଉ କିଛି ରଖୁନାହାନ୍ତି। କିଏ ଖୋଳେ କଣ? ସାନ ପିଲାମାନେ ଖୋଳି ପାରିବେ ନାହିଁ କଣ? ନାଇଁ ନାଇଁ ନାଇଁ, କୋକୋ ଉଠିବ, ଉଠିବ ତି। ଝିଅ, ଟିକେ ଟେଙ୍ଗେ ଟେଙ୍ଗେ କରିତେ ଅପା ଦେଖିଦ। ଆଉ ବଇ ଠିଆ ହେଇକିରି କର। ଯା, ସେ ପଟରେ ଶୋଉଯା, ତାକୁ ଭଲ ଲାଗୁନି, ଥଣ୍ଡା ହଉ। ମୁଣ୍ଡ ପରା ମୁଣ୍ଡ ଭାରି ଭାରି ନାଗି କଣ ନାଗୁଥିବ ନାଇଁ କି? ଯା କୋକୋ, ପଟି ଯା। ରାଣୀ ଦେଖୁନ, ସ୍କୁଲ ଯିନି ଆଜି, ଆହୁରି ଆଇନାହାନ୍ତି।
କୁଆଡ଼େ?
ଏ କରେଇଟା ମାଜିବ।
କିଆଁ କରିଗଲେ ପୁରା ଚଣା ଛଡ଼ଉଛ?
ଛାଣି ତୁ ତାଙ୍କ ଘରୁ ଜୋଇଁ ପୁଅ ହେଇକିରି ଆଇଛୁ।
ଜୋଇଁ।
ହଁ।
ନିଏ ବୋ ଗିଲାସ।
ଆଜି ଅପା ତ କିଏ ବଡ଼ କରିଦେଲାଣି କହୁଛି ଆଉ।
ଦେଖି।
ହେଇଛି ଆଉ ଇଆଡ଼ୁ କାଟ, ଏଇଠୁ ଏଇଠୁ କାଟି।
ତ ଔଷଧ ଦେଇଥିଲେ ନଗେଇବ।
ଆଉ ସିଏ ଭଲ ନହେଲେ ପଇସା ରିଟର୍ନ।
ସେଟା ଥଣ୍ଡାଟା କିଏ ବାପା?
ପଇସା ଭଲ ନହେଲେ ରିଟର୍ନ।
ଅପା, ଜଲଜିରା କାଢ ଏ ବୋତଲଟା।
ମୁଁ ଭାବିଲି ସେ ସରିଲେ ସବୁ ସରିଗଲା।
ଏଇ ହବୁ ତ ଏଇଠୁ ଭୟ ଭାଇ ଆଙ୍କ ଚିଲେ ଶିଳା ପୁରା ହଉ ଖାଇଦେ ଆଉ।
ତମେ ଫେଣା ନାଇଁ ଗଲା ଆଉ।
ଯିଏ ଫିଣି ବାହାରି ଅଛି ସିଏ ଖାଏ, ଯିଏ ଫିଣି ଘର ଅଛି ସିଏ ଖାଉନି, ସବୁ ଗୋଟେ ଗୋଟେ ନେନି।
ଅପା, ତମେ ଫେଣା ନାଇଁ କରିଛ ରାଜରାଣୀ?
ହଁ, ବାବା ନାଇଁ କଲା ବାବା।
ଭାଇ ପଳେଇକି ସତରେ?
ଘିରି ଘିରି ବୁଲୁଛି।
ଯା ଯା ନା, ବଇଥାଉ।
ସେ ଚାଙ୍ଗୁଟାରେ ବହି ପଡୁଛି।
କାଢନ ରାଜା।
ଏ ବଡ଼ ଗିଆର ଏଇ ଏଇ।
ଆଉ ଗୋଟେ ଅଛି ରାଣୁ।
କଣ?
ଜରି।
ଆଉ କୁଆଡୁ ଆଣା ଅପା?
ଏଇଟା ବଢିଆ ସାଇଜରେ ହଉଥିଲା।
ହଉଥିଲା।
ଫାଟିଗଲା, ଫେଡାଇଗଲା ଆଉ।
ବଡ଼ ସୁନ୍ଦର ହଉଥିଲା, ଫାଟିଗଲା।
ହଇ, ସେକାନ ଯୋଉ ତେଲ ଜଟାର ବୋଉ ଏକାନି କଣ କରୁନ ହେ, ଟିକେ ଟିକେ ପକେଇବ ନହେଲେ। ଗୋଟେ କାନି ହେଇଛି ନା, ଆଉ ଗୋଟେ କାନି କର।
କରୁ ନହେଲେ ଜାଲ କରୁ ଜାଲ ଅଛି।
ତାକୁ ସେ କାଖେଇକିରି।
ଚଲେଇ ଆଉ।
ଏଲେ ଏଟା କଣ?
ଆଉ ଜୁନ୍।
ସେଟା ଶୁଖି ଯାଇଛି।
ହେଇଠି ଚାଲ ଚାଲ ଝିଅ। ପାଟିରେ କଲ ଯୋଉ ହେଲା ନା ବାପା, କ'ଣ ପାଟିରେ ଯୋଉ କ'ଣ କଲ?
ଯାଉନି ସେକାନି ପକଉ।
ଯ ଯ ଯ।
ସୁନ୍ଦର ସୁନ୍ଦର ପୁଞ୍ଜି କରିଦେ।
ନା, ପକେଇ ଦେ। ସାଇଜରେ ପକା।
ଏଇଠି ଇଣ୍ଡିଆର ହବ ସାଇଜି ହବ ଇଣ୍ଡିଆ ପକା ଏଇଟା କାଢି।
ଧାସୁଟା ସେକା ନିଆଯାଉଥାଏ ଆଉ। ଗୋଟେ ଛାଞ୍ଚଟା ଆଣ ହାରି ହେବ।
ବିକିଆ।
ନାଇଁ, ରଖିତ କେତେବେଳେ ତମ ପିଲାମାନେ କଲେ ଖାଉଛନ୍ତି ତ ଦଉଛ, କରି କରି ଦଉଥିବ।
ମୋ ପିଲାମାନେ ତ ନାଇଁ କରିଥିଲେ, ଆମେ କଲେ ବି ହେଲାନି ଆଉ ଏଇଟା। ଆବୁ।
ନାଇଁ, ସେତିକି ଥାଉ।
ତାପରେ ତାପରେ ପକା ନା, ତାପରେ ତାପରେ।
ହୁଁ, ତାପରେ ଉପରେ ହେଇପାରୁନି। କେତେଟା ଜରି ଚେଞ୍ଜ ହେଲା?
ଚାରିଟା।
ଏଇଟା 5 ନମ୍ବର ନା 4 ନମ୍ବର?
ନାଇଁ, ତିନିଟା। ଆଗ କୋଉଟା ହେଇଥିଲା? ଆଗ ଏଇଟା ହେଇଥିଲା, ଏ ଭଣଗାଟା ଅଛି, ତାପରେ ସେଇଟା ଫାଳିଲା, ତାପରେ ଏଇଟା ଯୋଡ଼ ନମ୍ବର।
ନାଇଁ, ହେଇନି, ହେଇଛି ବାପା।
ନାଇଁ, ପୁରା ହେଇଯାଇଥିଲା, ଆଉ ଥରେ ଗୋଳେଇକିରି ପକେଇଛୁ।
ଇନ୍ଦିକା।
ହେଇଛି, ହେଇଛି, ଦେଖେ, ଖାଲି ତା ଉପରେ ଟିକେ ଗୋଳା ହେଇଛି ଦେଖ।
ବାଦାମ ପକୋଡ଼ା, ବାଦାମ ବାଦାମ ପକୋଡ଼ା।
ଦେଖେ, ହଁ ନା ନାଇଁ ଦେଖେ ଲାଗିବ।
ଆଉ ଟିକେ ବଇଥାଅ।
ଏଇଟା ଉପରେ ଗୋଳା ହେଇଛି।
ବାଦାମ ପକୋଡ଼ା। ବୋଉ ପୁରା ନାଗିଛନ୍ତି ଆଜି ଜୋରଦାର। ଆର ଆଡ଼ୁ ବୋଉ ଏରାରେ ପକେଇ ନାହାନ୍ତି।